କୃଷକ ଭାଇମାନଙ୍କୁ ମୋର ନମସ୍କାର। ମୁଁ ଆଜି ଏ ଭିଡ଼ିଓରେ କହିବାକୁ ଯାଉଛି କିପରି ବଜି ପକ୍ଷୀ ପାଳନ ଆରମ୍ଭ କରିପାରିବେ ଓଡ଼ିଶାରେ, କିପରି କେଜ୍କୁ ତିଆରି କରିବେ ବା ଛୋଟିଆ କର୍ଣ୍ଣର କିପରି ତିଆରି କରିବେ ବଜି ପକ୍ଷୀ ରଖିବା ପାଇଁ। ଫୁଲ୍ ଅଫ୍ ଡିଟେଲ୍ସ ମୁଁ ଏ ଭିଡ଼ିଓରେ କହିବାକୁ ଯାଉଛି। କିପରି ଛୁଆକୁ କିଣିବେ ବା ବଜି ପକ୍ଷୀର ଚିକ୍ସକୁ କେଉଁଠାରୁ କିଣିବେ, ଫୁଲ୍ ଅଫ୍ ଡିଟେଲ୍ସ ମୁଁ ଏ ଭିଡ଼ିଓରେ କହିବାକୁ ଯାଉଛି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଡେରି କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେପରି ମୁଁ ଏବେ ପ୍ରଥମେ କହି ରଖୁଛି କି କିପରି ଚିକ୍ସକୁ କିଣିବେ ବା ଛୁଆକୁ, ବଜି ପକ୍ଷୀର ଛୁଆକୁ କେଉଁଠାରୁ କିଣିବେ। ମୁଁ ମୋର ସବସ୍କ୍ରାଇବରମାନଙ୍କୁ କିମ୍ବା ଯେଉଁମାନେ ମୋର ଭିଡ଼ିଓକୁ ଡେଲି ଦେଖୁଛନ୍ତି ବା ମୋର ଭିଉଅର୍ସମାନଙ୍କୁ ସବୁବେଳେ ମୁଁ ସଠିକ୍ ଇନଫର୍ମେସନ୍ ଦେବା ପାଇଁ ଚେଷ୍ଟା କରିଥାଏ। ତ ମୁଁ କହି ରଖୁଛି ମାନେ ଆପଣମାନେ ଚିକ୍ସକୁ କେଉଁଠାରୁ କିଣିବେ। ତ ଭୁବନେଶ୍ୱରରେ ବହୁତ ସାରା ପେଟ୍ ସପ୍ ଅଛି, ଆପଣମାନେ ଡାଇରେକ୍ଟଲି ଯାଇ ସେଇଠାରୁ କିଣିପାରିବେ। ନଚେତ୍ ଯଦି ଆପଣ ଅନଲାଇନ୍ ଅର୍ଡ଼ର କରିବାକୁ ଚାହିଁବେ, ମଧ୍ୟ ଅର୍ଡ଼ର କରିପାରିବେ। ଇଣ୍ଡିଆ ମାର୍ଟରେ ଆପଣମାନେ ବଜି ପକ୍ଷୀର ଚିକ୍ସକୁ ସର୍ଚ୍ଚ କରନ୍ତୁ। ତାପରେ କ'ଣ କରିବେ ନା ଆପଣମାନଙ୍କର ଆଖପାଖରେ ଲୋକେସନକୁ ଆଡ଼୍ କରି ଲୋକେସନକୁ ଦିଅନ୍ତୁ। ତାପରେ ବଜି ପକ୍ଷୀର ଚିକ୍ସକୁ କିଣନ୍ତୁ। ନଚେତ୍ ଯଦି ଆପଣମାନଙ୍କର ଆଖପାଖରେ କେଉଁମାନେ ସଉକରେ ବଜି ପକ୍ଷୀ ପାଳନ କରୁଛନ୍ତି, ଆପଣମାନେ ବି ସେମାନଙ୍କ ପାଖକୁ ମଧ୍ୟ ଯାଇ କିଣିପାରିବେ। ମୁଁ କହିବି ଆପଣମାନଙ୍କୁ ଭିଡ଼ିଓ ଶେଷରେ କେତେ ପେୟାର କିଣିବେ, ଆପଣମାନେ କେତୋଟି ଯୋଡ଼ି କିଣିବେ, ଫୁଲ୍ ଅଫ୍ ଡିଟେଲ୍ସ କହିବି। ବର୍ତ୍ତମାନ ମୁଁ କହି ରଖୁଛି ଛୋଟିଆ ଜାଗାଟିଏ ବା ଛୋଟିଆ କର୍ଣ୍ଣରଟିଏ ବଜି ପକ୍ଷୀ ରଖିବା ପାଇଁ କିପରି ତିଆରି କରିପାରିବେ, କମ୍ ଖର୍ଚ୍ଚରେ କିପରି ତିଆରି କରିପାରିବେ। ଯେପରି ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ଲୁହାର ଏଙ୍ଗେଲ ସାହାଯ୍ୟରେ ଏହି କର୍ଣ୍ଣରଟିକୁ ତିଆରି କରାଯାଇଛି। ଆପଣ ଚାହିଁଲେ ଲୁହା ଜାଗାରେ କାଠଟିକୁ ୟୁଜ୍ କରିପାରିବେ ବା କାଠଟିକୁ ଲଗାଇ ପାରିବେ। ଯେପରି ଭିଡ଼ିଓରେ ଦେଖିପାରୁଥିବେ, ଦୁଇ ସାଇଡ଼୍ ବାଡ଼ ଅଛି ଆଉ ଦୁଇ ସାଇଡ଼୍ରେ କାଠରେ ବା ଯେଉଁ ଆମର ଆପଣ ଚାହିଁଲେ କାଠରେ ଲଗାଇ ପାରିବେ। ଏଇଥିରେ ଭିଡ଼ିଓରେ ଲୁହା ସାହାଯ୍ୟରେ ବା ଲୁହାର ଏଙ୍ଗେଲ ସାହାଯ୍ୟରେ ଲଗାଯାଇଛି। ତ ଦେଖିପାରୁଥିବେ ଭିଡ଼ିଓରେ ଉପର ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଉପରେ ଦେଖିପାରୁଥିବେ ଗୋଟେ ଟିଣ ପଡ଼ିଛି। ଆପଣ ଚାହିଁଲେ କମ୍ ଖର୍ଚ୍ଚରେ କିପରି କରିବେ ନା ଉପରେ ଆପଣମାନେ ସିମେଣ୍ଟ ଟିଣ ପକାଇ ପାରିବେ। ଜାଲି ଦେଖିପାରୁଥିବେ, ଭଲ କ୍ୱାଲିଟିର ଜାଲିକୁ ୟୁଜ୍ କରନ୍ତୁ। ଜାଲିରେ କିଛି କମ୍ପ୍ରମାଇଜ୍ କରନ୍ତୁ ନାହିଁ। ଜାଲିଟି କାରଣ ଆପଣମାନଙ୍କର ସବୁବେଳେ ରହିବାକୁ ପଡ଼ିବ ବା ଜାଲିଟି ମଜବୁତ ହେବା ଦରକାର। ତ ଜାଲିରେ କମ୍ପ୍ରମାଇଜ୍ କରନ୍ତୁ ନାହିଁ, ଭଲ ଜାଲିଟି ବା ଭଲ କ୍ୱାଲିଟିର ଜାଲିଟି ଲଗାଇ ପାରିବେ। ଦେଖିପାରୁଥିବେ ଗୋଟେ ଛୋଟିଆ କର୍ଣ୍ଣରଟି ହେଉଛି। ତ ଏଇଥିରେ କେତୋଟି ରହିପାରିବେ ମୁଁ କହି ରଖୁଛି, ବା 25ଟି ପେୟାର ବା 50ଟି ପକ୍ଷୀ ରହିପାରିବେ। 25ଟି ପେୟାର ମାନେ ଗୋଟିଏ ପେୟାରରେ ଦୁଇଟି ହେଲେ ତାହେଲେ କେତୋଟି ହେଉଛି ନା 50ଟି ହେଉଛି। ମୁଁ ଆଉ ଥରେ କହି ରଖୁଛି, ଜାଲିରେ କିଛି କମ୍ପ୍ରମାଇଜ୍ କରନ୍ତୁ ନାହିଁ। ଯେଉଁ ଜାଲିଟି ଲଗେଇବେ ତାହା ଭଲ କ୍ୱାଲିଟିର ଲଗାନ୍ତୁ ବା ଭଲ କମ୍ପାନୀର ଲଗାନ୍ତୁ ଆଉ ଭଲ ମଜବୁତ ଜାଲି ଗୋଟିଏ ଲଗାନ୍ତୁ। କାରଣ ଯେଉଁ କଲୋନୀଟି ଆପଣ ବନେଇବା, ଯେଉଁ କର୍ଣ୍ଣରଟି ଆପଣ ବନେଇବେ, ସେଇଥିରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ହୋଇଥାଏ ଜାଲିର। ତ ଆପଣମାନେ ଯେପରି ଦେଖିପାରୁଥିବେ, ଏହିପରି ଆପଣମାନେ କଲୋନୀ ଭିତରେ ସେଟଅପ୍ କରିବେ। ଯେଉଁ ହାଣ୍ଡିକୁ ବା ଛୋଟିଆ ଛୋଟିଆ ବଢ଼ା ଅଛି, ସେଇ ହାଣ୍ଡିକୁ ଆଣି ଛୋଟିଆ ଛୋଟିଆ କଣା କରି ଭାଙ୍ଗି ଦିଅନ୍ତୁ। ଭାଙ୍ଗି ଆପଣମାନେ ଏହିପରି କରିପାରିବେ ବା ଦୁଇଟି କାଠରେ ବା ଲୁହାରେ ଏଇଥିରେ ଝୁଲା ଯାଇଛି, ଆପଣମାନେ କାଠକୁ ଦଉଡ଼ି ସାହାଯ୍ୟରେ ଝୁଲାଇ ପାରିବେ। କାରଣ ଯେଉଁ ଟିକେ ଫୁର୍ତ୍ତି ଲାଗିବ ବା ତାଙ୍କୁ ମାହୋଲଟେ ଭଲ ଆସିଯିବ। ଯେଉଁ କଲୋନୀଟିକୁ ବନେଇବେ, ଧ୍ୟାନ ରଖିବେ ସବୁବେଳେ ଗୋଟେ ସୁନସାନ ଜାଗାରେ ବନେଇବେ ବା ଯେଉଁଠାରେ କି ଅନ୍ୟ ପଶୁପକ୍ଷୀ ଆସିପାରୁନଥିବେ, କୌଣସି ପଶୁପକ୍ଷୀ ଆସିପାରୁନଥିବେ, ସେଇ ଜାଗାରେ ବନେଇବେ। ସେଇ ଜାଗାରେ ବନେଇବା ଦ୍ୱାରା ସବୁ କ'ଣ ପ୍ରଫିଟ୍ ହେବ, ତାହା ମୁଁ ଗୋଟିଏ ଅଲଗା ଭିଡ଼ିଓ ବନେଇକି କହିଦେବି ଆପଣମାନଙ୍କୁ। ଏବେ ମୁଁ କହି ରଖୁଛି ପ୍ରଥମେ ପ୍ରଥମେ କିପରି ଆରମ୍ଭ କରିବେ। ତ ଦୁଇଟି ପେୟାରକୁ କିଣିବେ ବା ଚାରୋଟି ବଜି ପକ୍ଷୀକୁ କିଣିବେ, ଦୁଇଟି ମେଲ୍ ଆଉ ଦୁଇଟି ଫିମେଲ୍ ବଜି ପକ୍ଷୀକୁ କିଣିବେ। ତାପରେ କ'ଣ କରିବେ ନା ଗୋଟିଏ ଜନ୍ତାକୁ କିଣିବେ। ଜନ୍ତାକୁ କିଣି ସେଇଥିରେ ଆପଣମାନେ ପାଳନ କରିବେ। ସେଇଥିରେ ପାଳନ କରି ସେମାନଙ୍କ ଖାଦ୍ୟ ପରିଚାଳନାରୁ ଆରମ୍ଭ କରି ସେମାନଙ୍କ ରୋଗ ବା ତାର ନିରାକରଣ ବିଷୟରେ ସବୁ ଜାଣିପାରିବେ ବା ଆପଣମାନଙ୍କୁ ବି ଏକ୍ସପିରିଏନ୍ସ ଆସିଯିବ କି କିପରି ବଜି ପକ୍ଷୀ ପାଳନ କରାଯାଉଛି, ତାର ଡେଲି ରୁଟିନ୍ ଆପଣମାନେ ଜାଣିପାରିବେ ବା ସେମାନେ କ'ଣ କ'ଣ ସବୁ ଖାଇବାକୁ ଭଲ ପାଉଛନ୍ତି ବା ସେମାନଙ୍କର କ'ଣ କ'ଣ ସବୁ ଅସୁବିଧା ହେଉଛି, ସେଇ ବିଷୟରେ ଜାଣିପାରିବେ। ସବୁ ବିଷୟରେ ଜାଣିଲା ପରେ ହିଁ ଆପଣମାନେ ବଡ଼ ପରିମାଣରେ ଷ୍ଟାର୍ଟ କରନ୍ତୁ। ଆପଣମାନଙ୍କ ଭଲ ପାଇଁ ମୁଁ କହୁଛି ପ୍ରଥମେ ପ୍ରଥମେ କମ୍ ପରିମାଣରୁ ଯେକୌଣସି ଫାର୍ମିଂକୁ ଷ୍ଟାର୍ଟ କରିବା ପାଇଁ। ତ ଭିଡ଼ିଓଟି କିପରି ଲାଗୁଛି କମେଣ୍ଟରେ ଜଣାନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।